ରାୟଗଡ଼ା ଗ୍ରାମ ଉନ୍ନୟନ ପରିସରରେ ଥିବା ସଦ୍ଭାବନା ସଭାଗୃହରେ ସୁରକ୍ଷା ପ୍ରକଳ୍ପ ବୈଠକ ଆୟୋଜନ କରିଥିଲେ। ଏହି ପ୍ରକଳ୍ପ 60ଟି ଗ୍ରାମ ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରୁଥିବା 50,000 ପରିବାରରୁ 2,50,000 ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖିଛି। କେବିକେ ଅଞ୍ଚଳର ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ପ୍ରବାସୀ ପରିବାର ସମେତ ଗ୍ରାମାଞ୍ଚଳ ଦୁର୍ବଳ ଲୋକଙ୍କ ମଧ୍ୟରେ ସାମାଜିକ ଅର୍ଥନୈତିକ ସ୍ଥିରତା ସୃଷ୍ଟି କରି ଏହି ପ୍ରକଳ୍ପ ଦକ୍ଷତା ହିତାଧିକାରୀଙ୍କୁ ଦକ୍ଷତା ଏବଂ ସମ୍ପ୍ରଦାୟ ସ୍ତରରେ ନେତୃତ୍ୱ ବୃଦ୍ଧି ମାଧ୍ୟମରେ ମନରେଗା ସହିତ ସାମାଜିକ ସୁରକ୍ଷା ଅଧିକାର ପାଇବାକୁ ସୁବିଧା କରିଥାଏ। ପ୍ରବାସୀମାନେ ସେମାନଙ୍କ ଶିକ୍ଷଣରେ ଦକ୍ଷ ଏବଂ ସ୍ୱୀକୃତିପ୍ରାପ୍ତ ହେବେ, ଯାହା ସ୍ଥାନୀୟ ସ୍ତରରେ ନିଯୁକ୍ତି ଇକୋସିଷ୍ଟମରେ ସେମାନଙ୍କ ମୂଲ୍ୟ ବୃଦ୍ଧି ଓ ସୂଚନା ଏବଂ ଜ୍ଞାନ ସହିତ ସଶକ୍ତ କରିବ।
ସାଉଥ ଓଡ଼ିଶା ରୁ ମୁଁ ଜୋନାଲ ଲିଡ୍ ଇଣ୍ଟିଗ୍ରେଟର ହିସାବରେ ପ୍ରତିନିଧିତ୍ୱ କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଅର୍ଗାନାଇଜିଂ କରିଥିଲେ, ତା ବିଷୟରେ ଟିକେ ଆମକୁ ଆଲୋକପାତ କରିବେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଆମର, ଏ କାର୍ଯ୍ୟକ୍ରମ ନାଁ ହେଉଛି ସୁରକ୍ଷା। ବିଶେଷ କରି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି କୋଭିଡ଼-19 ପରେ ପରେ ଗାଁରେ ଯେଉଁ ବିପର୍ଯ୍ୟୟ, ଲୋକମାନେ ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଇଛନ୍ତି, ସେଇ ବିପର୍ଯ୍ୟୟରୁ କିଭଳି ଭାବରେ ଆଗକୁ ସେମାନେ ତାକୁ ପରିଚାଳନା କରିବେ, ସେଥିପାଇଁ ଗୋଟେ ଗାଁକୁ ଗୋଟେ ରେଜିଲିଏନ୍ସ ବା ଗୋଟେ କମିଟି ବା ଗୋଟେ ଗାଁ ତିଆରି କରାଯାଇପାରିବ ଏବଂ ଗାଁର ଯେଉଁ ଲୋକମାନେ ଚଳୁଛନ୍ତି, ସେ ଲୋକମାନଙ୍କର ଜୀବନଶୈଳୀର ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏହି ପ୍ରକଳ୍ପଟି ପରିକଳ୍ପନା କରାଯାଇଛି। ଆଉ ଏଇ ଯେଉଁ ପ୍ରକଳ୍ପ ଆମର 2,50,000 ଲୋକଙ୍କର ସହିତ କାର୍ଯ୍ୟକାରୀ କରାଯିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।